ନମସ୍କାର, ଆଜି ଆମେ ସୁଜି ଓ ସିମେଇରେ ଗୋଟେ ଟେଷ୍ଟି ଜଳଖିଆ ତିଆରି କରିବା। ଏହି ସୁଜି ଓ ସିମେଇରେ ତିଆରି ଜଳଖିଆ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ତାକୁ ବନେଇବା ମଧ୍ୟ ବହୁତ ହି ସହଜ। ଏହାକୁ ଆପଣମାନେ ବ୍ରେକଫାଷ୍ଟରେ ହେଉ କିମ୍ବା ଇଭିନିଂ ସ୍ନାକ୍ସରେ ହେଉ, କେତେବେଳେ ବି ତିଆରି କରିକି ଖାଇପାରିବେ। ଏହି ବ୍ରେକଫାଷ୍ଟକୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କପ୍ ସୁଜି ନେଇଛି। ସୁଜିକୁ ଗୋଟେ ପ୍ୟାନ୍ରେ ଦେଇକି ତାକୁ ପ୍ରଥମେ ଭାଜି ନେଉଛି। ସୁଜିକୁ ଏଠି ଆମେ ଏମିତିକା ଶୁଖିଲା ହିଁ ଭାଜିବା। ସୁଜିକୁ ଏଠି ଆମେ ମାତ୍ର 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, କେବଳ ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ। ସୁଜିକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି। 2 ମିନିଟ୍ ସୁଜିକୁ ଭାଜିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସୁଜିକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜି ଅଳ୍ପ ଥଣ୍ଡା ହେଇଗଲା ପରେ ଏବେ ଏଥିରେ ମୁଁ ଦେଢ଼ କପ୍ ପାଣି ଦେଉଛି। ସୁଜି ପାଣିକୁ ଭଲ ଭାବେ ମିକ୍ସ କରିନେବା। ସୁଜି ପାଣି ଭଲ ଭାବେ ମିଶିଗଲା ପରେ ମୁଁ ଏଥିରେ ଗୋଟେ କପ୍ ମୋଟା ସିମେଇ ନେଇଛି। ଏବେ ଏଇ ସିମେଇକୁ ବି ପ୍ୟାନ୍ରେ ଦେଇକି ତାକୁ ଭାଜି ନେଉଛି। ସିମେଇକୁ ଏଠି ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ସିମେଇକୁ ଭାଜିଲା ପରେ ସିମେଇ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେଢ଼ କପ୍ ପାଣି ଦେଉଛି। ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ସିମେଇକୁ ଏବେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେଉଛି। ସିମେଇ ଏଠି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏଇ ସିମେଇକୁ ମୁଁ ସୁଜିରେ ମିକ୍ସ କରିନେଉଛି। ଯଦି ଆପଣଙ୍କ ପାଖରେ ପତଳା ଲମ୍ବା ବାଲା ସିମେଇ ଅଛି, ତ ପ୍ରଥମେ ଆପଣ ଏଥିରେ ଲମ୍ବା ସିମେଇକୁ ହାତରେ ଭାଙ୍ଗିକି ଛୋଟ ଛୋଟ ସାଇଜ୍ କରିଦେବେ, ତାପରେ ତାକୁ ୟୁଜ୍ କରିବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଗୋଟେ ଚାମଚ ଗୋଟା ଜିରା, ଗୋଟେ କଟା ପିଆଜ ଦେଉଛି। ଯଦି ଆପଣମାନେ ପିଆଜ ଖାଉନାହାନ୍ତି, ତାହେଲେ ପିଆଜକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। 2 ଚାମଚ ଗ୍ରେଟେଡ଼ ଗାଜର, କିଛି ଫ୍ରେଶ୍ ଧନିଆ ପତ୍ର, 2ଟା କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଗ୍ରେଟେଡ଼ ଅଦା ଦେଉଛି। ଏବେ ଏସବୁକୁ ହାତରେ ଭଲ ଭାବରେ ମିକ୍ସ କରିନେଉଛି, ଯେମିତିକା କି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଯଦି ଆପଣଙ୍କୁ ମିକ୍ସଚର୍ ବେଶୀ ଡ୍ରାଏ ଲାଗୁଛି, ସୁଜି ସିମେଇ ଭଲ ଭାବରେ ମିକ୍ସ ହେଇପାରୁନି, ବାଇଣ୍ଡ ହେଲା ପରି ଲାଗୁନି, ତ ଆପଣ ଏଥିରେ ବହୁତ ଅଳ୍ପ 2ରୁ 3 ଚାମଚ ପାଣି ଆଡ଼୍ କରିପାରିବେ। ଏବେ ଆମର ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ଏବେ ଏହାକୁ ଆମେ ସେପ୍ ଦେବା। ମୁଁ ହାତରେ କିଛି ମିକ୍ସଚର୍ ନେଇକି ପ୍ରଥମେ ତାକୁ ଗୋଲ ଗୋଲ କରିନେଉଛି। ଏବେ ଏଗୁଡ଼ିକୁ ସେଲୋ ଫ୍ରାଏ କରିବା। ମୁଁ ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏବେ ଏଥିରେ ବଲ୍ ଗୁଡ଼ିକୁ ଦେଇଦେଉଛି ଆଉ ତାକୁ ପ୍ରେସ୍ କରିକି ଫ୍ଲାଟ୍ କରିନେଉଛି। ଏହାକୁ ଆପଣମାନେ ଫାଷ୍ଟରୁ ବି ଫ୍ଲାଟ୍ କରିକି ଏଥିରେ ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ଏହାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। 3ରୁ 4 ମିନିଟ୍ ପରେ ମୁଁ ତାକୁ ଓଲଟେଇ ନେଉଛି। ଏଇ ବ୍ରେକଫାଷ୍ଟକୁ ଯଦି ଆଉ ବି ହେଲ୍ଦି କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣମାନେ ଗ୍ରୀନ୍ ମଟର, ବିନ୍ସ, ଫୁଲକୋବିକୁ ବି ଛୋଟ ଛୋଟ କାଟିକି ପକାଇ ପାରିବେ କିମ୍ବା କିଛି ଭେଜିଟେବୁଲ୍ ନ ଦେଇକି ମଧ୍ୟ ତାକୁ ବନେଇ ପାରିବେ। ଏଥିରେ ସୁଜି ସିମେଇ ଦୁଇଟା ଯାକ ପଡ଼ିଥାଏ, ସେଥିପାଇଁ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଆମେ ବହୁତ କମ୍ ତେଲ ବି ୟୁଜ୍ କରୁଛେ, ସେଥିପାଇଁ ଏଇଟା ବହୁତ ହେଲ୍ଦି ମଧ୍ୟ ରହିବ। ଏବେ ଏଇ ଜଳଖିଆ ଆମର ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ମୁଁ ବାହାର କରିନେଉଛି। କିଚେନରେ ଥିବା ଆମର ବେସିକ୍ ଜିନିଷରେ ହିଁ ଏଇ ଜଳଖିଆ ତିଆରି ହେଇଯାଇଥାଏ। ଏହାକୁ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏହାକୁ ଆପଣମାନେ ଆପଣଙ୍କର ଫେଭରାଇଟ୍ ସସ୍ କିମ୍ବା ଚଟଣି, ମଟର ତରକାରୀ କିମ୍ବା ଆଳୁ ତରକାରୀ ସହିତ ବି ଖାଇପାରିବେ। ଯଦି ଏଇ ସୁଜି ସିମେଇରେ ତିଆରି ଜଳଖିଆ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।